ଆଲୋକ, ଖଲିକୋଟ 2024 ନିର୍ବାଚନର ସବୁଠୁ ଚର୍ଚ୍ଚାର ବିଷୟ ଥିଲା, କାରଣ ଏଠି ହିଂସାକାଣ୍ଡ ଶୀର୍ଷକୁ ପହଞ୍ଚିଥିଲା, ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ଆଜି ମଧ୍ୟ ତାଙ୍କ ପତ୍ନୀ ପ୍ରତିକ୍ରିୟା ରଖୁଛନ୍ତି, ଆଶା ରହିଛି ଯେ ପୋଲିସ ତାଙ୍କୁ ନ୍ୟାୟ ଦେବ। ଏବଂ ଅନ୍ତିମ ପର୍ଯ୍ୟାୟରେ ମତଦାନ, କ'ଣ ସେଠି ଦୃଶ୍ୟ ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ସେଠି କେମିତି ରହିଛି ଆଉ କେତେ ପ୍ରତିଶତ ମତଦାନ ହେଇସାରିଲାଣି?
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଯଦି ଆମେ ଖଲିକୋଟ କଥା କହିବା, ଯେତେବେଳେ ରାଜନୈତିକ ହିଂସାକାଣ୍ଡରୁ ଜଣଙ୍କ ମୃତ୍ୟୁ ହୋଇଛି, ଅନ୍ୟ ଆହୁରି କିଛି ମଧ୍ୟ ଆହତ ହୋଇଛନ୍ତି। ଏହାପରେ ଆମେ ଯଦି କହିବା, ଦେଖନ୍ତୁ, ଏହାପରେ ଯଦି ଆମେ ଦେଖିବା ଖଲିକୋଟ ଥାନାରେ କିଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ପବ୍ଲିକ ଯିଏ ରହିଥିଲେ ପୋଲିସ ଗାଡ଼ି ଉପରକୁ ପଥର ମାଡ଼ କରିଥିଲେ, ସେପଟେ ପୋଲିସ ମଧ୍ୟ ପାଲଟା ଲାଠି ଚାଳନା କରିଥିଲା। ଏଇସବୁ ଦୃଶ୍ୟକୁ ଆଖି ଆଗରେ ରଖି ଖଲିକୋଟ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସେଥିପାଇଁ 6 ପ୍ଲାଟୁନ୍ ପୋଲିସ ମୁତୟନ ରହିଥିଲେ। ଯଦି ଆମେ କହିବା, ଦେଖନ୍ତୁ, ତା ପରଠାରୁ କଣ୍ଟିନ୍ୟୁ ଲଗାତାର ଭାବେ ଏହି ନିର୍ବାଚନ ମଣ୍ଡଳୀରେ ପୋଲିସ ଫ୍ଲାଗ ମାର୍ଚ୍ଚ ଦେଉଥିଲା। ଆଜି ଯଦି କଥା କହିବା, ଦେଖନ୍ତୁ, ବର୍ତ୍ତମାନ ତ ସନ୍ଧ୍ୟା 5ଟା ବାଜିଗଲାଣି। ସନ୍ଧ୍ୟା 5ଟା ଭିତରେ ଶାନ୍ତି ଶୃଙ୍ଖଳାରେ ଏହି ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ମତଦାନ କରୁଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଆରି ଭିତରେ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଏସ୍ କେଶପୁର ଅର୍ଥାତ୍ ଯେଉଁ ଶ୍ରୀକୃଷ୍ଣ ଶରଣପୁର ଯେଉଁ ଗାଁ ରହିଛି, ସେଇ ଗାଁରେ ଦିଲ୍ଲୀପ ପାହାନ ଯିଏ ରହିଛନ୍ତି, ମୃତ ଦିଲ୍ଲୀପ ପାହାନ ଯିଏ ରହିଛନ୍ତି, ତାଙ୍କର ପରିବାର ସମସ୍ତେ ଆଜି ଭୋଟ ଦେଇଛନ୍ତି। ଗୋଟିଏ ଚିତ୍ର ଦେଖିବାକୁ ମିଳିଥିଲା, ଯାହାକି ପ୍ରଥମେ ଆଜି ସକାଳୁ ସକାଳୁ ତାଙ୍କର ଦିଲ୍ଲୀପ ପାହାନଙ୍କ ବାପା ଆସି ଭୋଟ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ କିଛି ସମୟ ପୂର୍ବରୁ ଦିଲ୍ଲୀପ ପାହାନଙ୍କ ଯିଏ ଭଉଣୀ ରହିଛନ୍ତି, ତାଙ୍କର ନିଜ ସ୍ତ୍ରୀ ଯିଏ ରହିଛନ୍ତି, ତା ସହିତ ଦିଲ୍ଲୀପ ପାହାନଙ୍କ ଯେଉଁ ସାନ ଭାଇ ଯିଏ ରହିଛନ୍ତି, ତାଙ୍କୁ ସିଏ ମଧ୍ୟ ଆହତ ହୋଇଛନ୍ତି। ସିଏ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କରି ସ୍ତ୍ରୀ ମଧ୍ୟ ଆସିଥିଲେ ଆଜି ନିଜର ମତଦାନ ରଖିବ। କାହିଁକି ଦେଖନ୍ତୁ, ଇଏ ଗୋଟିଏ ଗଣପର୍ବ ଗୋଟେ ରହିଛି, ଏଇ ଯେଉଁ ପର୍ବରେ ସାମିଲ ହେବା ପାଇଁ ସେମାନେ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଆଉ ଗୋଟିଏ କଥା କହିଥିଲେ, ଯେତେବେଳେ ତାଙ୍କର ଏ ସ୍ତ୍ରୀ ମଧ୍ୟ ଆସେ ପୋଲିସ ଉପରେ ଭରସା ତୁଟେଇ ଦେଇଛନ୍ତି, ସିଏ ଯାହା ଦାବି କରିଛନ୍ତି ତାଙ୍କ ପରିବାର ଲୋକ ସିବିଆଇ ତଦନ୍ତ କରାଯାଉ, ଯାହାଫଳରେ କି ଯେଉଁମାନେ ବର୍ତ୍ତମାନ ତ ଅନେକ ଲୋକ ଗିରଫ ହେଲେଣି, ଆଉ ଯେଉଁମାନେ ମଧ୍ୟ ବାହାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ, ସିବିଆଇର ତଦନ୍ତ ମଧ୍ୟ କରାଯାଉ। ସମ୍ପୂର୍ଣ୍ଣ ଭାବେ ଯିଏ ଯିଏ ଏଥିରେ ଜଡ଼ିତ ରହିଛନ୍ତି, ଏଇ ଯେଉଁ ହିଂସାକାଣ୍ଡରେ, ଯେଉଁ ହତ୍ୟାକାଣ୍ଡରେ ଯେଉଁମାନେ ଜଡ଼ିତ ରହିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ ଆଶା ରଖିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯଦି ଆମେ କହିବା ଆରି ଭିତରେ ବର୍ତ୍ତମାନ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ।
ଓକେ, କିନ୍ତୁ ଆଲୋକ, ଆମେ ଦେଖିଥିଲୁ ଯେତେବେଳେ 2024 ନିର୍ବାଚନ ଗୋଟେ ରାଜନୀତି ସରଗରମ ହେଇଥିଲା ଏ ଆସ୍କା ସଂସଦୀୟ କ୍ଷେତ୍ରରେ, କାରଣ ବଡ଼ ବଡ଼ ଚେହେରା ଯେ ପ୍ରଧାନମନ୍ତ୍ରୀ ଗଞ୍ଜାମକୁ ଗଲେ ପ୍ରଚାର କଲେ, ଅମିତ ଶାହ ମଧ୍ୟ ଆସିଲେ ପ୍ରଚାର କଲେ, ଜେପି ନଡ୍ଡା ପ୍ରଚାର କଲେ, ନବୀନ ପଟ୍ଟନାୟକ ପ୍ରଚାର ମଙ୍ଗ ଧରିଲେ, ଭିକେ ପାଣ୍ଡିଆନ ମଧ୍ୟ ମାରାଥନ ରୋଡ ଶୋ କଲେ। ଆଉ ଏସବୁ ଭିତରେ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ମତଦାନ ପହଞ୍ଚୁଛି ଏବଂ ଗୋଟେ ରାଜନୀତିକ ଗୋଟେ କାଣ୍ଟିକି ଟକ୍କର କଥା ଆମେ ଦେଖୁଛେ, ଗୋଟେ ପରସ୍ପର ଭିତରେ ଗୋଟେ ଲଢ଼େଇର ଚିତ୍ର ଦେଖୁଛେ। 2019 ଭିନ୍ନ ଥିଲା, 2024 ବାତାବରଣ ଟିକେ ଭିନ୍ନ ରହିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ସହରକୁ ଆସିଥିଲେ, ଯେତେବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀ କନିଷ୍ଠାରେ ଯେତେବେଳେ ବିଜୟ ସଂକଳ୍ପ ସଭା ଯେତେବେଳେ ଆରମ୍ଭ କରିଥିଲେ, ତା ପରଠାରୁ ଲଗାତାର ଭାବେ ଯଦି ଆମେ କହିବା, ଦେଖନ୍ତୁ, ବିଜେପିର ଅନେକ ବଡ଼ ବଡ଼ ନେତାମାନେ ଆସି ନିଜ ଅଞ୍ଚଳରେ ପ୍ରଚାର ମଧ୍ୟ କରୁଛନ୍ତି। ତା ସହିତ ଯଦି ଆମେ କହିବା, ରାଜ୍ୟର ଯେଉଁ ଷ୍ଟାର କ୍ୟାମ୍ପେନର ରହିଛନ୍ତି, ଅନୁଭବ କଥା କହିବା, ସିଦ୍ଧାନ୍ତ ମହାପାତ୍ର କହିବା, ଏଇଭଳି ଅନେକ ଯେଉଁ ହରି କଥା କହିବା, ଅନେକ ଯେଉଁ ଅଭିନେତା ଅଭିନେତ୍ରୀ ମଧ୍ୟ ଆସି ଏହିସବୁ ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଧ୍ୟ କରୁଛନ୍ତି। ଅନ୍ୟପଟେ ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଲଗାତାର ଭାବେ ମାରାଥନ ପ୍ରଚାର ମଧ୍ୟ କରିଛନ୍ତି ଯିଏକି ବିଜେଡି ନେତା ଯିଏ ରହିଛନ୍ତି ଭି କେ ପାଣ୍ଡିଆନ, ସିଏ ମଧ୍ୟ ଲଗାତାର ଭାବେ ପ୍ରଚାର ମଧ୍ୟ କରିଛନ୍ତି। ଆରି ଭିତରେ ଦେଖନ୍ତୁ, ଯଦି ଆମେ କହିବା, ଯେହେତୁ ଗଞ୍ଜାମରେ ପ୍ରଥମ ଯେଉଁ 13 ତାରିଖରେ ପ୍ରଥମ ପର୍ଯ୍ୟାୟର ବ୍ରହ୍ମପୁର ଲୋକସଭା ନିର୍ବାଚନ ଶେଷ ହୋଇଛି, ବର୍ତ୍ତମାନ ଆଜି ଯେଉଁ ରହିଛି ଆସିକା ଲୋକସଭା ନିର୍ବାଚନ ସଂସଦୀୟ କ୍ଷେତ୍ରର ଯେଉଁ ନିର୍ବାଚନ ରହିଛି, ଏଥିରେ ଯେଉଁ ରହିଛି 7ଟି ନିର୍ବାଚନ ମଣ୍ଡଳୀ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯଦି ଆମେ ଗଞ୍ଜାମର କଥା କହିବା, ଆଜି ଗଞ୍ଜାମର 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଉଛି। ଗୋଟିଏ ଭଞ୍ଜନଗର କଥା ଯଦି କହିବା, ଭଞ୍ଜନଗର ମଧ୍ୟ ରହିଛି, କନ୍ଧମାଳ ଏମପି ଯିଏ ରହିଛନ୍ତି ସିଏ ତାଙ୍କରି ଅଧୀନରେ ରହିଛି।
ନିହାତି ରୂପେ ଆଲୋକ, ଏସବୁ ଭିତରେ ଆମେ ଗୋଟିଏ କଥା କହିପାରିବା ଯେ ଦିଲ୍ଲୀପକୁ ହରାଇବା ପରେ ତାଙ୍କ ପତ୍ନୀ ଏଇ ଗଣତନ୍ତ୍ରରେ ପର୍ବରେ ସାମିଲ ହେବା ପାଇଁ ଆସୁଛନ୍ତି। ହୁଏତ ସେ ଅଧୈର୍ଯ୍ୟ ଅଛନ୍ତି, ସେଇଭଳି ପରିସ୍ଥିତିରେ ନାହାନ୍ତି, କିନ୍ତୁ ଏସବୁ ଭିତରେ ଏଭଳି ଏକ ହୃଦୟ ବିଦାରକ ଚିତ୍ର ମଧ୍ୟ ଆସୁଛି। ଧନ୍ୟବାଦ ଆଲୋକ ଆପଣଙ୍କର ଅଧିକ ସୂଚନା ପାଇଁ।